ଦମ୍ପତିଙ୍କୁ ନିର୍ଯାତନା ଘଟଣାରେ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ, ଏସ୍ଆଇ ଏବଂ କନଷ୍ଟେବଳଙ୍କୁ ଗିରଫ ନିର୍ଦ୍ଦେଶ। ନୟାଗଡ଼ ଖଣ୍ଡାପଡ଼ା ଥାନାରେ 2024ରେ ଘଟିଥିଲା ଏହି ଘଟଣା। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ଦମ୍ପତିଙ୍କୁ ନିର୍ଯାତନା ଦିଆଯାଇଥିଲା। ଅଭିଯୋଗ ରଖିବା ବଦଳରେ ପୁଲିସ ଏସ୍ଆଇ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ଦମ୍ପତିଙ୍କୁ ଥାନାରୁ ବିଦା କରିଦେଇଥିଲେ। ଏନେଇ ଦମ୍ପତି ଓଡ଼ିଶା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାରେ ଶୁଣାଣି କରି ମାନବାଧିକାର କମିଶନର ଅଧ୍ୟକ୍ଷ ଉଭୟ ପୁଲିସ ଏବଂ ଅଧିକାରୀଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୋ ଫାଣ୍ଡିର ପୂର୍ବତନ ଅଧିକାରୀ ଏସ୍ଆଇ ରମେଶ ଚନ୍ଦ୍ର ଜେନା, କନଷ୍ଟେବଳ ସୁଧୀର କୁମାର ତାଲିଙ୍କୁ ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024 ମାର୍ଚ୍ଚ 19ରେ କଣ୍ଟିଲୋ ଅଞ୍ଚଳର ଅନୁସୂଚିତ ଜାତିର ମହିଳା ପ୍ରତିମା ଦଳେଇ ତାଙ୍କ ସ୍ୱାମୀ ଥାନାକୁ ମାମଲାରେ ଅଭିଯୋଗ ପାଇଁ ଆସିଥିଲେ। ପୁଲିସ ଅଧିକାରୀ ମିଛ ମାମଲାରେ ଫସାଇବାକୁ ଧମକ ଦେବା ସହିତ ଖରାପ ଭାଷାରେ ଗାଳିଗୁଲଜ କରି ନିର୍ଯାତନା ଦେଇଥିଲେ। ଦମ୍ପତିଙ୍କୁ ନିର୍ଯାତନା ଘଟଣାରେ ମାନବାଧିକାର କମିଶନଙ୍କ ହସ୍ତକ୍ଷେପ, ଏସ୍ଆଇ ଏବଂ କନଷ୍ଟେବଳଙ୍କୁ ଗିରଫ ନିର୍ଦ୍ଦେଶ। ନୟାଗଡ଼ ଖଣ୍ଡାପଡ଼ା ଥାନାରେ 2024ରେ ଘଟିଥିଲା ଏହି ଘଟଣା। ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ଦମ୍ପତିଙ୍କୁ ନିର୍ଯାତନା ଦିଆଯାଇଥିଲା। ଅଭିଯୋଗ ରଖିବା ବଦଳରେ ପୁଲିସ ଏସ୍ଆଇ ମିଛ ମାମଲାରେ ଫସାଇ ଦେବାକୁ ଧମକ ଦେଇଥିଲେ। ଦମ୍ପତିଙ୍କୁ ଥାନାରୁ ବିଦା କରିଦେଇଥିଲେ। ଏନେଇ ଦମ୍ପତି ଓଡ଼ିଶା ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣାରେ ଶୁଣାଣି କରି ମାନବାଧିକାର କମିଶନର ଅଧ୍ୟକ୍ଷ ଉଭୟ ପୁଲିସ ଏବଂ ଅଧିକାରୀଙ୍କୁ ଗିରଫ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନୟାଗଡ଼ ଖଣ୍ଡପଡ଼ା ଥାନା ଅଧୀନ କଣ୍ଟିଲୋ ଫାଣ୍ଡିର ପୂର୍ବତନ ଅଧିକାରୀ ଏସ୍ଆଇ ରମେଶ ଚନ୍ଦ୍ର ଜେନା, କନଷ୍ଟେବଳ ସୁଧୀର କୁମାର ତାଲିଙ୍କୁ ବାନ୍ଧିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2024 ମାର୍ଚ୍ଚ 19ରେ କଣ୍ଟିଲୋ ଅଞ୍ଚଳର ଅନୁସୂଚିତ ଜାତିର ମହିଳା ପ୍ରତିମା ଦଳେଇ ତାଙ୍କ ସ୍ୱାମୀ ଥାନାକୁ ମାମଲାରେ ଅଭିଯୋଗ ପାଇଁ ଆସିଥିଲେ। ପୁଲିସ ଅଧିକାରୀ ମିଛ ମାମଲାରେ ଫସାଇବାକୁ ଧମକ ଦେବା ସହିତ ଖରାପ ଭାଷାରେ ଗାଳିଗୁଲଜ କରି ନିର୍ଯାତନା ଦେଇଥିଲେ।